And happy Sunday to all. ଝିଅର ଆଜି ଷ୍ଟାର୍ଟ ହେଇଛି ପଖାଳ ଖିଆ, ପୁଣି ଛୁଆ ଦିଆ ପଖାଳ। କାଲି ମୁଁ ଆପଣମାନଙ୍କୁ କହିଥିଲି ମୋ ମମିଙ୍କ ଦେହ ବହୁତ ଖରାପ, ହେଲେ ଏଇ ଦେହ ଖରାପରେ ବି ମମିଙ୍କର ପଖାଳ ଦରକାର। ଆଉ ଝିଅର ପଖାଳ ଖିଆ ଦେଖି ଆପଣମାନଙ୍କୁ ଲୋଭ ହେଲାଣି କି? ଯଦି ସବୁ ଘରର କାମ, ରବିବାର ମାନେ ବହୁତ କାମ, ଛୁଟି ଦିନ ନୁହଁ। ଚାଉଳ ଗୁଡାରେ ପୋକ ଲାଗିଯାଇଛି ବୋଲି ବାବା ପୁରାପୁରି ଚାଉଳ ଗୁଡାକ ଖରାରେ ମେଲେଇ ଦେଇଛନ୍ତି। ଆଉ ମୂଷା ମାନଙ୍କର ଉତ୍ପାତ କହିଲେ ନ ସରେ। ଆଗକୁ ଦୀପାବଳି ଆସୁଛି ବୋଲି ବାବା ଚୁଣି ଲାଇଟ୍ ଖୋଜୁଥିଲେ। ଆଉ ଖୋଜୁ ଖୋଜୁ ଖଳୁ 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 ମହାଦେବ ବାହାରିଥିଲେ। ଏଠି ମହାଦେବ ନୁହେଁ, ମହାଦେବଙ୍କର ପୁଅଙ୍କ ବାହାନ ଗୁଡା ବାହାରିଥିଲେ। ଗୋଟେ ସତ କଥା, ମା ମାନଙ୍କର ଯେତେ ଦେହ ଖରାପ ହଉ, ସେମାନେ କେବେ ବି ରେଷ୍ଟ ନେବେନି। ଆଉ ଖାଇବା ପାଇଁ ଏଇ ସବୁ ଆଇଟମ ମମି ଆଜି ବନେଇ ଦେଇଥିଲେ। ଛୁଆର କଣ ହେଇଛି କେଜାଣି, ସେ କିଛି ଖାଇବା ପାଇଁ ପାଟିକୁ ନଉନି, ଖାଲି ଚିଡଚିଡ ହେଇକି ରାଗି ଯାଉଛି। ସେଥିପାଇଁ ଟିକେ ବାବା ଆଜି ଫ୍ରି ଥିଲେ ତ ବାହାରେ ଟିକେ ଛୁଆକୁ ବୁଲଉଥିଲେ। ଏବେ ଆମ ଘରେ ଡେଲି ଗୋଟେ ନାଟକ ହେଇଗଲାଣି, ସ୍କୁଲ ଯିବା କି ଯୋଉଠି ଯିବୁ ଲୁଚି ଲୁଚି ଯିବାର। ଲୁଚିକି ଯିବାର କାରଣ ହଉଛି ଛୁଆ। ପ୍ରକାଶ କି ବାବା ଯେତେବେଳେ ବାଇକ୍ ବାହାର କରିକି ଚୁଆଡେ ଗଲେ, ସେ ଦେଖିଲେ କାନ୍ଦିବ। ଭୁଲରେ ଯଦି ତାକୁ ନ ନେଇକି ଯାଇଛୁ, କାନ୍ଦିକି ତ ଗଡିଲା। ଆଉ ଆପଣମାନଙ୍କର ଛୁଆ ଏମିତି ହଉଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରିବେ।